ଭାଇ, କଣ ନାଁ ଟିକେ କହିଲେ? ଭାଇ, ଟିକେ କଣ ଆପଣଙ୍କ ନାଁ ଟିକେ?
ଧାଈପୁର ବିଜୟରାମ ସ୍ୱାଇଁ।
କଣ ଅଛନ୍ତି?
ପିଓ।
ଭତ୍ତା ପଇସା 2 ମାସ ହେଲା ମିଳିନି ଅଭିଯୋଗ କଣ?
2 ମାସ ନାହିଁ, ଏଇ ମାସର।
କଣ ପାଇଁ ମିଳିଲାନି ଆଜ୍ଞା?
ପଇସାଟା ଯାଇଥିଲା, ଏକର ସେକର ହେଇଯାଇଛି, ଆଉ କଣ? ଆଉ ପଇସା ଉଠେଇବା ପାଇଁ ସୋମବାର ଆମେ ଦେଇଦେବୁ, ଆଉ କଥା ହେଇଯିବ ଆଉ।
ଏଇ ଯୋଉ ଆପଣ ଯୋଉ ଭତ୍ତା ପଇସାଟା ଉଠେଇଛନ୍ତି?
ହଁ, ନାଇଁ, ସେ ଦେଇଥିଲେ ମୋ ଆକାଉଣ୍ଟକୁ, ପଇସାଟା ଗୋଟେ ଅଲଗା ଆଡ଼େ ମାଡ଼ି ହେଇଯାଇଛି।
କୁଆଡ଼େ କଣ ଦେଲେ?
ଆରେ ନିଶ୍ଚିନ୍ତ ବୋଲି।
ଆଚ୍ଛା, କଣ ହେଇଥିଲା କି ପଇସା ଦେଇଥିଲେ?
ତାର ଏଠି ମୋର କେସ୍ ହେଇଥିଲା ଗୋଟେ, ଆଉ ଗୋଟେ କେସ୍ ତୁଟେଇକି ଆଇଲୁ ଆଉ।
କେତେ ଟଙ୍କା ଦେଲେ?
2,20,000 ଟଙ୍କା।
ଏ ଭତ୍ତା ପଇସା?
ନା, 20,000 ଅଛି ଆକାଉଣ୍ଟ, 2 ଲକ୍ଷ, 2 ଲକ୍ଷ।
2 ଲକ୍ଷ ଉଠେଇ ଆପଣଙ୍କ କାମରେ ନାହିଁ?
ହଁ।
ଆପଣଙ୍କର ବ୍ୟକ୍ତିଗତ କାମ?
ବ୍ୟକ୍ତିଗତ।
ଓହୋ। ଏଇ ଯୋଉ ଭତ୍ତା ପଇସା ନେଇକି ଲଗେଇଲେ?
ହଁ। ହଁ।
କଣ କଲେ?
ତାହେଲେ ଏପଟେ ନିଶ୍ଚୟ କଲେ ଦିଆହେଇଛି ପରା।
କଣ ପାଇଁ ଦେଲେ?
ସାର୍, ମୋର ଥିଲା ଆଉ ଅଳିଆ ଗୋଟା ଆଉ।
ଏଇ ଲୋକଙ୍କ ପଇସା କୋଉଦିନ ଦେବେ?
ସେ ସୋମବାର ଦିନ।
ସରକାରୀ ପଇସା ନେଇ ଆପଣ ବ୍ୟକ୍ତିଗତ?
ସାର୍, ମୁଁ ଆଉ କଣ କରିବି ସାର୍, ଅସୁବିଧା ପଡ଼ିଯାଏ, ବିଡ଼ିଓକୁ ଅପେକ୍ଷା କରିଛି ଆଉ। ସାର୍, ମୋ ଜିପିଏଫ୍ ଉଠେଇ ହେଲାନି। 5 ଲକ୍ଷ ଟଙ୍କା ମୋ ଜିପିଏଫ୍ ଅଛି, ଉଠେଇ ହେଇଥିଲେ ମୁଁ ବାଣ୍ଟି ଦେଇଥାନ୍ତି। ଉଠେଇଲେନି ସାର୍ ବି ନାଗିଥିଲେ, ସାର୍ ନାଗିଥିଲେ, ଉଠେଇଲେ ଉଠେଇ ବାଣ୍ଟ।
ଏ ପଇସାଟା ଥିଲା।
ସାର୍, ଆଉ କଣ କରିବି ସାର୍? ମୁଁ ଆପଣଙ୍କୁ ଭାଇକି ତ କହିଲେଣି ଅନୁରୋଧ କରିକି।
ଆଗରୁ ଏଇଟା ଫାଷ୍ଟ ଥର ଦେଲେ ନା ଆଗରୁ?
ନା, ଏ ପ୍ରଥମଟା। ମୋର ଚାକିରି ଆଉ ଅଳ୍ପ ଦିନ, ମୋ 8 ଦିନ ଖଣ୍ଡେ।
ଆଚ୍ଛା, ଏ ଧାଇପୁର ପଞ୍ଚାୟତରେ ଅଛନ୍ତି ନା ଆଉ କୋଉ ପଞ୍ଚାୟତରେ?
ଆଉ ତିନିଟା।
କୋଉ କୋଉ ପଞ୍ଚାୟତ?
ମହାକାଳବସ, ଷଠିଲ।
ତିନିଟା ପଞ୍ଚାୟତ?
ହଁ।
ଏ ତିନିଟା ପଞ୍ଚାୟତ?
ବଣ୍ଟା ହେଇଛି, ବଣ୍ଟା ହେଇଯାଇଛି।
କେବଳ ଧାଇପୁର?
କେବଳ ଧାଇପୁରଟା ଏକର।
ଏଇଟା ପ୍ରଥମ ଥର କାମ ଦେଲେ ନା ଆଗରୁ ଆଉ କେତେବେଳେ ଅସୁବିଧା ହେଇଛି?
ନାଇଁ, ଆଗରୁ କିଛି ହେଇନି, ମୁଁ ଏଇ ପ୍ରଥମ ଥରଟା।
ଆପଣ ଭାବୁଛନ୍ତି ଏଇଟା ଠିକ କରୁଛନ୍ତି କି?
ନାଇଁ, ଠିକ କଥା, ମୁଁ ଭୁଲ କରିଛି ନା ଆଉ, ଭୁଲ କରିଛି ବୋଲି ଆପଣ କହୁଛନ୍ତି ନା ଆଉ। ହଁ।
ଗରିବ ଲୋକମାନେ କେମିତି ଚଳିବେ ଯଦି ତମେ ଚାକିରି କରିକି ତାଙ୍କ ପଇସା ଏପଟ ସେପଟ କର?
ସାର୍, ଗରିବ ଆମେ ସମ୍ମାନ ଦେଇଦେବା। ଆମ ପଇସାଟା ଜିପିଏଫ୍ଟା ଆପ୍ଲାଏ କରିଥିଲି, ଜିପିଏଫ୍ଟା ହେଇପାରିଲାନି ସାର୍। ମୁଁ ହେଇଥିଲେ ମୁଁ କରିଦେଇଥାନ୍ତି, ମୁଁ ଭାଇ ନୁହଁ।